ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ ପୁଣି ଆପଣଙ୍କର ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜିକି ଆପଣ ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନ, ପୁଣି ଅନେକ ପ୍ରକାର ଶୟତାନର ମାୟାଜାଲ ଅନ୍ଧକାର ମଧ୍ୟରେ ଗତି କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣ ସୁସ୍ଥତା ପାଇବା ପାଇଁ ଚାହାନ୍ତି, ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ପରୀକ୍ଷା, ପ୍ରଲୋଭନ, ଶୟତାନର ମାୟାଜାଲ ଅନ୍ଧକାର ପରିସ୍ଥିତି ମଧ୍ୟରେ ଯଦି ଗତି କରୁଅଛନ୍ତି, ପୁଣି ସୁସ୍ଥତା ଯଦି ପାଇବା ପାଇଁ ଚାହାନ୍ତି, ମୁକ୍ତି ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ଶୟତାନର ଅନେକ ପ୍ରକାର ସମସ୍ୟା, ପରୀକ୍ଷା, ପ୍ରଲୋଭନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ଦୟାପୂର୍ବକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଯେଉଁ ପରିବାର, ଯେଉଁ ଦମ୍ପତି ବିବାହିତ ହୋଇ ଆଜି 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ଦୟାପୂର୍ବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଆମମାନେ ପ୍ରାର୍ଥନା କରୁ, ପ୍ରଭୁ ଯୀଶୁ କାର୍ଯ୍ୟ କରନ୍ତି। ଯେହେତୁ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବା ଈଶ୍ୱର ଅଟନ୍ତି, ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ସମାଜର ମୁକ୍ତିଦାତା। ଏ ଜଗତରେ ଯେତେ ମନୁଷ୍ୟମାନେ ଅଛନ୍ତି, ଯେତେ ସମାଜ ଜାତିର ଲୋକମାନେ ଅଛନ୍ତି, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଏକମାତ୍ର ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର, ଯିଏକି ମୃତମାନଙ୍କୁ ଜୀବନ ଦିଅନ୍ତି, ଅନ୍ଧକୁ ଚକ୍ଷୁ ଦିଅନ୍ତି, ବଧିରକୁ ଶୁଣିବା ପାଇଁ ଶକ୍ତି ଦିଅନ୍ତି, ମୂକକୁ କଥା କହିବା ପାଇଁ ଶକ୍ତି ଦିଅନ୍ତି, ପୁଣି ଖଞ୍ଜକୁ ଚାଲିବା ପାଇଁ, ପଙ୍ଗୁକୁ ଚାଲିବା ପାଇଁ ଶକ୍ତି ଦିଅନ୍ତି, ଜଳକୁ ଦ୍ରାକ୍ଷାରସରେ ପରିଣତ କରନ୍ତି, ପୁଣି ଜଳକୁ ରକ୍ତରେ ପରିଣତ କରନ୍ତି, ପୁଣି ସମୁଦ୍ରକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ପୁଣି ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଈଶ୍ୱର, ଝଡ଼ ତୋଫାନକୁ ବନ୍ଦ କରିବା ଈଶ୍ୱର। ତେଣୁ ଆପଣଙ୍କ ଜୀବନରେ ଯେକୌଣସି ଝଡ଼ ତୋଫାନ, ସମସ୍ୟା, କଷ୍ଟ, କ୍ଲେଶ, ଅନ୍ଧକାର ପରିସ୍ଥିତି, ପରୀକ୍ଷା, ପ୍ରଲୋଭନ, ଯଦି ଆପଣ ବିଶ୍ୱାସ କରିବେ, ଯୀଶୁଙ୍କୁ ଯଦି ବିଶ୍ୱାସ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିବେ, ନିଶ୍ଚୟ ଆଶୀର୍ବାଦ ପାଇବେ, ମୁକ୍ତି ପାଇବେ, ଜୀବନରେ ଶାନ୍ତି ପାଇବେ। ଆପଣ ଯଦି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ଆପଣ ଯଦି ପ୍ରିୟ ଭଉଣୀ, ଆପଣ ଯଦି ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛନ୍ତି, ଆପଣ ଯଦି ନିଜ କୋଳରେ ଈଶ୍ୱରଙ୍କ ବରଦାନ ଗୋଟିଏ ସନ୍ତାନ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କୁ ସମ୍ପୂର୍ଣ୍ଣ ହୃଦୟ ମତରେ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଶିଖ ହୋଇପାରନ୍ତି, ନାସ୍ତିକ ମଧ୍ୟ ହୋଇପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ଈଶ୍ୱର ରୂପେ, ମୁକ୍ତିଦାତା ରୂପେ ଗ୍ରହଣ କରିବେ, ସମ୍ପୂର୍ଣ୍ଣ ହୃଦୟରେ, ମନରେ, ପ୍ରାଣରେ, ଆତ୍ମାରେ, ସମ୍ପୂର୍ଣ୍ଣ ବିଶ୍ୱାସରେ ଯଦି ଗ୍ରହଣ କରିବେ, ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆମ ନିକଟରେ ଫୋନ୍ କରନ୍ତି, ଆମେ ପ୍ରାର୍ଥନା କରୁ, ଲୋକମାନଙ୍କର ବିଶ୍ୱାସ ଅନୁସାରେ ପରମେଶ୍ୱର କାର୍ଯ୍ୟ କରନ୍ତି, କରୁଅଛନ୍ତି। ଆମମାନଙ୍କର ୟୁଟ୍ୟୁବ ପ୍ରାର୍ଥନା ଶୁଣି ଅନେକ ଲୋକ ସୁସ୍ଥତା ପାଉଛନ୍ତି, ଅନେକ ଲୋକମାନଙ୍କର ସନ୍ତାନ ସନ୍ତତିର ଆଶୀର୍ବାଦ ପାଉଛନ୍ତି, ଅନେକ ଲୋକମାନେ ଯାଦୁ ଟଣାର ବନ୍ଧନରୁ, ଅର୍ଥାତ୍ ଭୂତ ପ୍ରେତ, ପୁଣି ଅନେକ ଶୈତାନର ପାପାତ୍ମା, ଦୁଷ୍ଟାତ୍ମାର ପରୀକ୍ଷା ପ୍ରଲୋଭନରୁ ମୁକ୍ତି ପାଉଛନ୍ତି, ସୁସ୍ଥତା ପାଉଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ବାଇବଲ କହେ, ଗୀତ ସଂହିତା 50ର 15 ପଦ ଲେଖା ଅଛି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ତାରେ ଆମ୍ଭେ ତୁମକୁ ଉଦ୍ଧାର କରିବା, ପୁଣି ତୁମ୍ଭେ ଆମର ମହିମା ପ୍ରକାଶ କରିବ। ପୁଣି ଯିରିମିୟ ତାର 33 ପର୍ବର 3 ପଦରେ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସୁନ୍ଦର ଭାବରେ ଲେଖା ଅଛି, ପୁଣି ଆମ୍ଭ ନିକଟରେ ପ୍ରାର୍ଥନା କର, ତାରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ, ଫେରି ଆସନ୍ତୁ, ଜଗତର ପାପ ପଥରୁ ଫେରି ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ ଦେଖିବେ, ଈଶ୍ୱରଙ୍କ ମହିମା ଦେଖିବେ। ଏଥିପାଇଁ ଆସନ୍ତୁ, ଏହି ସମୟରେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଏହି ପ୍ରାର୍ଥନା ମାଧ୍ୟମରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଏହି ପ୍ରାର୍ଥନା ଦ୍ୱାରା ଆପଣଙ୍କର ରୋଗ ସଙ୍କଟ ଦୂର ହେବ, ଆପଣ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବେ, ଯଦି ବିଶ୍ୱାସ କରିବେ, ଯଦି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସମ୍ପୂର୍ଣ୍ଣ ଯୀଶୁଙ୍କ ଉପରେ ଭରସା କରି ବିଶ୍ୱାସର ସହିତ ଯଦି ମନ, ପ୍ରାଣ, ଆତ୍ମା ଦେଇ ଯୀଶୁଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ନିଶ୍ଚୟ ଆଶୀର୍ବାଦ ପାଇବେ। ପ୍ରିୟ ବନ୍ଧୁଗଣ, ପାଞ୍ଚଟି ବିଷୟ, ପାଞ୍ଚଟି ଈଶ୍ୱରଙ୍କ ନିୟମ ଅଛି, ପାଞ୍ଚଟି ମୂଳତନ୍ତ୍ର, ପାଞ୍ଚଟି ସାଧନା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଏଇ ପାଞ୍ଚଟି ନିୟମ ଯଦି ପାଳନ କରିବେ, ନିଶ୍ଚୟ ଆପଣଙ୍କ ଜୀବନର ଯେକୌଣସି ସମସ୍ୟା ସଙ୍କଟ ଦୂର ହେବ, ଆପଣ ସନ୍ତାନ ପ୍ରାପ୍ତିର ବରଦାନ ପାଇବେ। ପାଞ୍ଚଟି ଅତି ବହୁମୂଲ୍ୟ, ପାଞ୍ଚଟି ରତ୍ନ କୁହାଯାଏ, ପାଞ୍ଚଟି ମୂଳତନ୍ତ୍ର, ପାଞ୍ଚଟି ସାଧନା, ଅର୍ଥାତ୍ ସୁସ୍ଥତା, ଆରୋଗ୍ୟ, ମୁକ୍ତି ପାଇବା ପାଇଁ, ଜୀବନ ପାଇବା ପାଇଁ, ଶାନ୍ତି ପାଇବା ପାଇଁ ପାଞ୍ଚଟି ମୂଳତନ୍ତ୍ର। ଆଉ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ପ୍ରଥମ ହେଲା ପ୍ରାର୍ଥନା। ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ। ପ୍ରତିଦିନ ପ୍ରାର୍ଥନା କରନ୍ତୁ, ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ, ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଦ୍ୱିତୀୟ ହେଲା ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ। ପବିତ୍ର ବାଇବଲ କିଣନ୍ତୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କର ବିଶ୍ୱାସ ବଢ଼ିବ, ଆପଣ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଯୀଶୁ କିପରି ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ମୃତମାନଙ୍କୁ ଜୀବନ ଦେଉଥିଲେ, ଅନ୍ଧକୁ ଚକ୍ଷୁ ଦେଉଥିଲେ, ଏ ସମସ୍ତ ଆପଣ ଦେଖିବେ, ଜାଣିବେ, ଆପଣଙ୍କର ବିଶ୍ୱାସ ବଢ଼ିବ। ଆଉ ବିଶ୍ୱାସର ସହିତ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ତୃତୀୟ ହେଲା ଉପବାସ ପ୍ରାର୍ଥନା ସାଧନା। ଉପବାସ ଅର୍ଥାତ୍ ସାଧନା, ତପସ୍ୟା, ତ୍ୟାଗ। ଈଶ୍ୱରଙ୍କ ପାଇଁ କିଛିଟା ତ୍ୟାଗ କରିବାକୁ ପଡ଼ିବ। ଉପବାସ ପ୍ରତି ସପ୍ତାହ ଥରେ ଦୁଇଥର ଉପବାସ ପ୍ରାର୍ଥନା କରନ୍ତୁ। ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ମାଧ୍ୟମରେ, ଅର୍ଥାତ୍ ଗୁଗଲ ମିଟ୍ ମାଧ୍ୟମରେ ଉପବାସ ପ୍ରାର୍ଥନା ହୁଏ ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ଆପଣ ଅନଲାଇନ୍ ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଆପଣ ଉପବାସ ରୁହନ୍ତୁ, ଆମମାନଙ୍କର ଅନଲାଇନ୍ ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଚତୁର୍ଥ ହେଲା ସଙ୍ଗତି, ଅର୍ଥାତ୍ ଫେଲୋସିପ୍, ଅର୍ଥାତ୍ ସହଭାଗିତା। ଈଶ୍ୱରଙ୍କ ଲୋକମାନେ ଯେଉଁଠାରେ, ଯେଉଁ ଗିର୍ଜାରେ ବା ଚର୍ଚ୍ଚରେ ବା ଯେଉଁ ସ୍ଥାନରେ ଈଶ୍ୱରଙ୍କ ଲୋକମାନେ ସେବା ଉପାସନା କରନ୍ତି, ଆରାଧନା କରନ୍ତି, ପୁଣି ଦୁଃଖୀ, ଦୀନହୀନ, ଗରିବ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ସେଇଠାରେ ଆପଣ ଯୋଗଦାନ କରନ୍ତୁ। ପୁଣି ଆପଣ ଅନଲାଇନରେ ମଧ୍ୟ, ହଁ, ୟୁଟ୍ୟୁବ୍ ମାଧ୍ୟମରେ, ଆମମାନଙ୍କର ଫେସବୁକ୍ ମାଧ୍ୟମରେ ଅନଲାଇନ୍ ଉପାସନାରେ ଯୋଗଦାନ କରନ୍ତୁ। ପୁଣି ଆମମାନଙ୍କର ପ୍ରତିଦିନ ତିନିଥର ଉପବାସ ପ୍ରାର୍ଥନା ହୁଏ, ଅନଲାଇନ୍ ପ୍ରାର୍ଥନା, ସୁସ୍ଥତା, ମୁକ୍ତି, ଆରୋଗ୍ୟ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିଦିନ ଦିନକୁ ତିନି ଥର ଆମେ ପ୍ରାର୍ଥନା କରୁ। ପୃଥିବୀର ବିଭିନ୍ନ ସ୍ଥାନର ଲୋକମାନେ ଯୋଗଦାନ କରନ୍ତି। ଭାରତ ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ଗୋଷ୍ଠୀର, ପ୍ରତ୍ୟେକ ଧର୍ମର ଲୋକମାନେ ଯୋଗଦାନ କରନ୍ତି, ଆଶୀର୍ବାଦ ପାଆନ୍ତି। ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ ପ୍ରାର୍ଥନା ପ୍ରତିଦିନ ସକାଳ 4:30 ବେଳେ, ପୁଣି ସନ୍ଧ୍ୟା 4ଟା ବେଳେ, ପୁଣି ରାତ୍ରି 8:30 ବେଳେ। ପୁଣି ବିଶେଷ କରି ମନେ ରଖନ୍ତୁ, ମଙ୍ଗଳବାର ଦିନ ପୁଣି ଶୁକ୍ରବାର ଦିନ, ପ୍ରତି ମଙ୍ଗଳବାର ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା 12ଟାରୁ 2ଟା ପର୍ଯ୍ୟନ୍ତ। ଏଇ ପାଞ୍ଚଟି ନିୟମକୁ ମନେ ରଖନ୍ତୁ, ପୁଣି ପାଳନ କରନ୍ତୁ। ନିଶ୍ଚୟ ପ୍ରଭୁ ଯୀଶୁ ଆପଣଙ୍କୁ ସନ୍ତାନ ଦେବେ। ମୋ ଭଉଣୀ, ମୋ ପ୍ରିୟ ଭଉଣୀ, ପ୍ରଭୁ ଯୀଶୁ ଆପଣଙ୍କୁ ସ୍ପର୍ଶ କରିବେ, ଆପଣଙ୍କୁ ଏକ ସନ୍ତାନ ଦେବେ। ବିଶ୍ୱାସ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ସୁସ୍ଥତା, ଆରୋଗ୍ୟ, ମୁକ୍ତି ପାଆନ୍ତୁ। ଏ ସମୟରେ ଆସନ୍ତୁ, ମୁଁ ପ୍ରାର୍ଥନା କରିବି। ଏହି ପ୍ରାର୍ଥନାକୁ ବିଶ୍ୱାସର ସହିତ ଶୁଣନ୍ତୁ। ପ୍ରଭୁ ଯୀଶୁ କାର୍ଯ୍ୟ କରିବେ। ପ୍ରଭୁ ଯୀଶୁ ବର୍ତ୍ତମାନ ସ୍ପର୍ଶ କରିବେ। ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବେ, ପୁଣି ଆପଣ ସୁସ୍ଥତା ପାଇବେ, ମୁକ୍ତି ପାଇବେ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, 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 hallelujah. ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ, ଅତି ଆଶ୍ଚର୍ଯ୍ୟ, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ପ୍ରେମିକ, ଧାର୍ମିକ, ସତ୍ୟ ସନାତନ ଜୀବନ୍ତ, ଏକମାତ୍ର ଗୌରବମୟ, ପ୍ରେମମୟ, ମଙ୍ଗଳମୟ, କ୍ଷମାମୟ, କରୁଣାମୟ, ଏକମାତ୍ର ଅସମ୍ଭବକୁ ସମ୍ଭବରେ ବଦଳାଇବା ପରମେଶ୍ୱର ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ପବିତ୍ର ନାମରେ ପ୍ରାର୍ଥନା କରୁଛି। ପ୍ରଭୁ, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭାଇଙ୍କୁ ସ୍ପର୍ଶ କର। ଏ ରୋଗ, ସଙ୍କଟ, ଦୁର୍ବଳତା ଯୀଶୁଙ୍କ ନାମରେ ମୁଁ ଧମକ ଦେଉଛି। ଦୁର୍ଯ ଶୈତାନର ଏ ସମସ୍ତ ଅନ୍ଧକାର ଶକ୍ତି ବନ୍ଦର ଯୀଶୁଙ୍କ ନାମରେ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଶୈତାନ ଏହି ରୋଗ ସଙ୍କଟ ଆଣିଅଛି ମୋ ଭାଇଙ୍କୁ, ମୋ ଭଉଣୀଙ୍କୁ ଆଜି ଦୁର୍ବଳତା, କଷ୍ଟ, ଯନ୍ତ୍ରଣା ଦେଇଛି। ଆଜି ଯେଉଁ ମୋର ଭାଇ ଭଉଣୀ ପ୍ରଭୁ ଅନେକ ପ୍ରକାର ରୋଗ ସଙ୍କଟ ପ୍ରଭୁ, ମସ୍ତକରୁ ତଳିପା ପର୍ଯ୍ୟନ୍ତ ଯାହା ବି ରୋଗ ସଙ୍କଟ, ବ୍ୟଥା, ଯନ୍ତ୍ରଣା, ଯୀଶୁଙ୍କ ନାମରେ ମୁଁ ଧମକ ଦେଉଛି। ରୋଗ ବ୍ୟାଧି ଏ ସମସ୍ତ ଦୁର୍ବଳତାକୁ ମୁଁ ଯୀଶୁଙ୍କ ନାମରେ ଧମକ ଦେଉଛି। ପ୍ରଭୁ ଯୀଶୁ, ତୁମ ରକ୍ତ ମୋ ଭାଇଙ୍କ ଉପରେ ତୁମେ ଛିଞ୍ଚି ଦିଅ, ମୋ ଭଉଣୀଙ୍କ ଉପରେ ଛିଞ୍ଚି ଦିଅ, ସୁସ୍ଥତା ପ୍ରଦାନ।
ପ୍ରଦାନ କର, ଆରୋଗ୍ୟତା ପ୍ରଦାନ କର। ବର୍ତ୍ତମାନ ଏଇ କ୍ଷଣି ପବିତ୍ର ଆତ୍ମାଙ୍କର ଅଭିଷେକ ମୋ ଭାଇଙ୍କୁ ସ୍ପର୍ଶ କରୁ। ଏଇ କ୍ଷଣି ମୋ ଭାଇଙ୍କୁ ସ୍ପର୍ଶ କରୁ। ମୋ ଭାଇଙ୍କୁ ସୁସ୍ଥତା ଆରୋଗ୍ୟ ମିଳୁ, ମୋ ଭଉଣୀଙ୍କୁ ସୁସ୍ଥତା ଆରୋଗ୍ୟ ମିଳୁ। ଏଇ କ୍ଷଣି ସମସ୍ତ ରୋଗ ସଙ୍କଟ, ମହାମାରୀ, ବ୍ୟଥା, ଯନ୍ତ୍ରଣା, କଷ୍ଟ ଯୀଶୁଙ୍କ ରକ୍ତର ଶକ୍ତିରେ, କ୍ରୁଶର ଶକ୍ତିରେ, ପୁନରୁତ୍ଥାନର ଶକ୍ତିରେ ଦୂର ହଉ। ପ୍ରାର୍ଥନା କରୁଛି, ଯେଉଁ ଭଉଣୀ ପ୍ରଭୁ ବା ଯେଉଁ ପରିବାର, ଯେଉଁ ଦମ୍ପତି ସ୍ୱାମୀ ସ୍ତ୍ରୀ ସନ୍ତାନ ସନ୍ତତି ପାଇବା ଅପେକ୍ଷାରେ ଅଛନ୍ତି, ଆଶାର ସହିତ, ବିଶ୍ୱାସର ସହିତ ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କରୁଣାର ସାଗର ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ ଈଶ୍ୱର, ପ୍ରେମମୟ ଈଶ୍ୱର, କରୁଣାମୟ ଈଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ପ୍ରଭୁ ତୁମେ ଦୟା କର। ଏଇ କ୍ଷଣି, ଏଇ କ୍ଷଣି ପ୍ରଭୁ ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର। ମୋ ଭଉଣୀଙ୍କର ପ୍ରଭୁ ଗର୍ଭରେ ଯଦି ଦୁର୍ବଳତା, ପୁଣି ଆଗା ପ୍ରଭୁ ଯଦି କୌଣସି ସମସ୍ୟା, କୌଣସି ଦୁର୍ବଳତା, ରୋଗ ସଙ୍କଟ, ପୁଣି ମୋ ଭାଇଙ୍କ ଶରୀର ଯଦି କୌଣସି ରୋଗ ସଙ୍କଟ, ଯୀଶୁଙ୍କ ନାମରେ ଦୂର। ହାଲେଲୁୟା। ଶୈତାନର ସମସ୍ତ ବନ୍ଧନକୁ ମୁଁ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା, ଏଇ କ୍ଷଣି ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଯୀଶୁଙ୍କ ରକ୍ତକୁ ମୁଁ ଛିଞ୍ଚୁଅଛି। Hallelujah, hallelujah. ପିତା, ପୁତ୍ର, ପବିତ୍ର ଆତ୍ମା, ତୁମରି ସେ ସ୍ୱର୍ଗ ଶକ୍ତି ପ୍ରଭୁ ଏହି ସମୟରେ ମୋ ଭଉଣୀଙ୍କ ଶରୀରରେ, ଗର୍ଭରେ ତୁମେ ବର୍ଷା। ହାଲେଲୁୟା। ପବିତ୍ର ଆତ୍ମା, ତୁମରି ଅଭିଷେକ ବର୍ତ୍ତମାନ ମୋ ଭାଇଙ୍କୁ, ମୋ ଭଉଣୀଙ୍କୁ ପ୍ରଭୁ ତୁମେ ଦିଅ। ପରିବାର ମଧ୍ୟରେ ତୁମର ଅଭିଷେକ ବର୍ତ୍ତ। ଏଇ କ୍ଷଣି ତୁମର ଆଶ୍ଚର୍ଯ୍ୟ ମହିମା ପ୍ରକାଶିତ ହଉ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ ଈଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ଏଇ କ୍ଷଣି ପ୍ରଭୁ ମୋ ଭଉଣୀଙ୍କୁ ସ୍ପର୍ଶ କର, ମୋ ଭାଇଙ୍କୁ ସ୍ପର୍ଶ କର ପ୍ରଭୁ, ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହେ ପବିତ୍ର ଆତ୍ମା, ତୁମରି ମହିମା ସକାଶୁ, ମୋ ଯୀଶୁ ରାଜା, ତୁମରି ମହିମା ସକାଶୁ, ୟେସ୍ ପିତା ପରମେଶ୍ୱର ପ୍ରଭୁ, ତୁମରି ମହିମା ସକାଶୁ ତୁମେ କାର୍ଯ୍ୟ କର, ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର ଏବଂ ତୁମେ ଗୌରବାନ୍ୱିତ ହୋ। Hallelujah, hallelujah. ପବିତ୍ର ଆତ୍ମା ଓହ୍ଲାଇ ଆସ, ଏଇ କ୍ଷଣେ ଓହ୍ଲାଇ ଆସ। ମୋ ଭାଇ ଭଉଣୀଙ୍କୁ ସ୍ପର୍ଶ କର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ପର୍ଶ କର, ଯେଉଁମାନେ ବିଶ୍ୱାସର ସହିତ ଏ ପ୍ରାର୍ଥନା ଶୁଣୁଛନ୍ତି ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଏ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁଗଣ, ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ଦୟାପୂର୍ବକ ନିଜ ମୋବାଇଲରେ ଗୁଗଲ ମିଟ୍ ଇନଷ୍ଟଲ୍ କରନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଲିଙ୍କ ପଠାଇବୁ, କୋଡ଼୍ ପଠାଇବୁ। ଆପଣ ସେଇ ଲିଙ୍କ କିମ୍ବା କୋଡ଼୍ ମାଧ୍ୟମରେ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଯେତେବେଳେ ଆପଣଙ୍କୁ ସ୍ପର୍ଶ କରିବେ, ସୁସ୍ଥତା ଦେବେ, ଦୟାପୂର୍ବକ ଫୋନ୍ କରନ୍ତୁ, ଆମମାନଙ୍କୁ ସାକ୍ଷ୍ୟ ଦିଅନ୍ତୁ। ଈଶ୍ୱରଙ୍କ ମହିମା ସକାଶୁ ଫୋନ୍ ମାଧ୍ୟମରେ ଆମକୁ ସାକ୍ଷ୍ୟ ଦିଅନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପୁନର୍ବାର ଦେଖାହେବା। ଦୟାପୂର୍ବକ ସପ୍ତାହକୁ ଦୁଇଥର ତିନିଥର ଆମମାନଙ୍କ ସହିତ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। Hallelujah, hallelujah, hallelujah. Amen. Praise Lord.